ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ପଦ୍ମନାଭପୁରଠାରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଛତ୍ରପୁର, ତହସିଲଦାର ଆଦିତ୍ୟ ପ୍ରସାଦ ସ୍ୱାଇଁ, ବିଡିଓ ହଳଧର ଶବର, ଅଶେଷନାଥ ମିଶ୍ର ଯୋଗ ଦେଇଥିଲେ। ତହସିଲର ପ୍ରତ୍ୟେକ କାମ କିପରି ନିଜ ଗାଁରେ ସୁବିଧା ପାଇପାରିବେ, ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ଏଥିସହ ଦିଗପହଣ୍ଡି ତହସିଲ ଅଧୀନରେ ଥିବା ପଦ୍ମନାଭପୁର, ବାସୁଦେବପୁର ଓ ସିଦ୍ଧେଶ୍ୱର ରାଜସ୍ୱ ବିଭାଗ ସର୍କଲରେ ଥିବା ଓଡ଼ିଶା ଭୂ ସଂସ୍କାର ଆଇନ ଅନୁସାରେ ରୟତ ସତ୍ତ୍ୱରୁ ଘରବାଡ଼ି ପଟ୍ଟା ନିମନ୍ତେ ଆବଶ୍ୟକୀୟ ଖଜଣା 36,100 ଟଙ୍କା ଦାଖଲ କରିଥିଲେ। ଏହାସହ 10 ଜଣ ହିତାଧିକାରୀଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ କରାଯାଇଥିଲା। ଠିକ୍ ସେହିପରି ସାନଖେମୁଣ୍ଡି ଅନ୍ତର୍ଗତ ଖଲିଙ୍ଗି ରାଜସ୍ୱ ସର୍କଲରେ ମଧ୍ୟ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତହସିଲ ଅନ୍ତର୍ଗତ ସମସ୍ତ ବିଭାଗ ଓ କର୍ମଚାରୀଙ୍କୁ ନେଇ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ସର୍କଲ ନିକଟସ୍ଥ ଖଲିଙ୍ଗି ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ତହସିଲ ସେକ୍ସନ ଅଧିକାରୀ ଶ୍ରୀ ଅଶୋକ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ରାଜସ୍ୱ ସର୍କିଲ ନିରୀକ୍ଷକ ଅମିନମାନେ ନିୟୋଜିତ ଥିଲେ। ଶେଷରେ ଖଲିଙ୍ଗି ସରପଞ୍ଚ ପ୍ରତିନିଧିଙ୍କ ସହିତ ଏରେଣ୍ଡ୍ରା ସରପଞ୍ଚ ପ୍ରତିନିଧି ଶ୍ରୀ ସହଦେବ ପ୍ରଧାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।